ଭାଇଆ, ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବତୀ, ମାଇପ ଦିଣ୍ଡା।
ଗୋଟେ ପ୍ରଶ୍ନ ହେଲା।
ହଉ, ପ୍ରଥମରେ ରାମାୟଣକୁ ଆଲୋଚନା କରିବା। ଉଚ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ, ମାଇପ ଦିଣ୍ଡା। ଘଇତା କିଏ? ଗର୍ଭବାସ ହେଇଛି। ମାଇପ କିଏ? ଘରେ ଦିଣ୍ଡା ହେଇକି ଅଛି। କାଇଲ ଝିଅ ମହାପୁତ୍ରା ଟିକେ ଧରିକି ଆସ। ପ୍ରଥମରେ ମା ମଙ୍ଗଳାଙ୍କୁ ଡାକିବା। ପିଲାଟା ଠିଆରେ ନିଦିରି ଭାଙ୍ଗିଦେଲା। ହଁ, ଆଉ ମଙ୍ଗଳା ମଙ୍ଗଳା ମାଲୋ ସର୍ବ ମଙ୍ଗଳା, ଆଉ ମଙ୍ଗଳା ମଙ୍ଗଳା ମାଲୋ ସର୍ବ ମଙ୍ଗଳା। ମଙ୍ଗଳା କୋଠିରେ ଆଜି ଲାଗିଛି ଲୀଳା, ଆଉ ଯିବା ଆସିବାର ମାତୁ ଜଗିଛୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ। ଆଜି ଖୋଲି ଦେ ଦୟା କବାଟ ମା ମଙ୍ଗଳା, ବାରେ ଖୋଲି ଦେ ଦୟା କବାଟ। ଭଗବତୀ ଭାରତୀ ମା ଦେବୀ ନମସ୍ତେ,
ମା ଦେବୀ ନମସ୍ତେ, ମା ଦେବୀ ନମସ୍ତେ।
ଭୈରବୀ ବାନା ଉଡ଼ାଉ ଆଜି ଭୟ ଲାଗୁଅଛି ଚିତ୍ତେ ମା ମଙ୍ଗଳା, ବାରେ ଭୟ ଲାଗୁଅଛି ଚିତ୍ତେ।
ଜଗତେ।
ରମଣୀ ମଣିଲୋ ତୁ ତୋର ମାରତନ, ରମଣୀ ମଣିଲୋ ତୁ ତୋର ମାରତନ, ଅଣ୍ଟିରେ ରଖିଛୁ ବାର ଶସ୍ତ୍ର ବିହନ। ଆଜି ଅଣ୍ଟି ବାଥୁ କର ଦାନ ମା ମଙ୍ଗଳା, ବାରେ ଦୁଃଖୀକୁ କରିବୁ ଦାନ। ପଚାରିବା ଲୋକ ବାବୁ ଭାରି ସହଜ, ପଚାରିବା ଲୋକ ବାବୁ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ ଆଉ ଶୁଣିବା ଲୋକକୁ ଲାଗୁଥିବ ଭାରି ମଉଜ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଆଉ ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଳି, ଗାଇବା ସମୟ ପଦ ଯାଉଥିବ ହୁଳି। ଗାଇବା ବେଳେ ଭୁଲ ଭାଲ ହେବ, ଜ୍ଞାନୀ ଜନେ ହେ ଦୋଷ ନ ଧରିବ, ଜ୍ଞାନୀ ଜନେ ହେ ଦୋଷ ନ ଧରିବ। ଉଚ୍ଚା ପିଣ୍ଡାକୁ ବାବୁ ଲମ୍ବା ବାରଣ୍ଡା, ଉଚ୍ଚା ପିଣ୍ଡାକୁ ବାବୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା। ଘଇତା ଅଟଇ ପୁରୁଷ ନିଦାନ, ଆଉ କିପରି ଗର୍ଭବାସ ଛେ ହୋଇଛି ଜାଣ। ମାଇପ ଯେ ତାର ଦିଣ୍ଡା ରହିଅଛି, ତେଣେ ଘଇତାଟି ଗର୍ଭବାସ ଯେ ହୋଇଛି। ଶୁଣିବ ସୁଜ୍ଞଜନ ଦେଇଣ ମନ କର୍ଣ୍ଣ, ଆଲୋଚନା କରିବା ହେ ରାମାୟଣ ପୁରାଣ। ଆଉ ଦିନକର କଥା ମନ ଦେଇ ଶୁଣ, ଆଉ ନାରଦ କରନ୍ତି ତ୍ରିପୁର ଭ୍ରମଣ, ଏ ନାରଦ କରନ୍ତି ତ୍ରିପୁର ଭ୍ରମଣ।
ନାରଦ ବୋଇଲେ ଶୁଣରେ ରାବଣ, ଆଉ ଅଯୋଧ୍ୟାରେ ତୋର ଶତ୍ରୁ ହେଲା ଜନ୍ମ, ଆଉ ଅଯୋଧ୍ୟାରେ ତୋର ଶତ୍ରୁ ହେଲା ଜନ୍ମ। ଦଶରଥ କୋଳରେ ଜନ୍ମ ଲଭିଛି, ଦଶରଥ କୋଳରେ ଜନ୍ମ ଲଭିଛି, ରାମଚନ୍ଦ୍ର ବୋଲି ନାମକୁ ବହିଛି। ଆଉ ସେତେବେଳେ ରାବଣ ମନେ ଚିନ୍ତା କଲା, ଆଉ ସେତେବେଳେ ରାବଣ ମନେ ଚିନ୍ତା କଲା, ମୋର ଶତ୍ରୁ ଏକା ନାରାୟଣ ବୋଲି ଭାବିଲା, ମୋର ଶତ୍ରୁ ଏକା ନାରାୟଣ ବୋଲି ଭାବିଲା। ଯଦି ନାରାୟଣ ପୁରୁଷ ଜନ୍ମ ଲଭିଲେ, ଯଦି ନାରାୟଣ ପୁରୁଷ ଜନ୍ମ ଲଭିଲେ, ପରୀକ୍ଷା ମୁହିଁ ତାଙ୍କୁ କରିବି ଭଲେ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ରାମାୟଣ। ତ୍ରିପୁର ବିଜୟୀ ରାବଣ, ଲଙ୍କାଧିପତି ରାବଣ ଲଙ୍କାରେ ଅଛି। ନାରଦ ମହର୍ଷି ତ ତ୍ରିପୁର ଭ୍ରମଣ କରନ୍ତି, ତିନିପୁର ବୁଲି ବୁଲି ରାବଣ ପାଖରେ ଯାଇକି ପହଞ୍ଚିଗଲେ। ରାବଣକୁ କହିଲେ ନାରଦ ଯେ ରାବଣ, ତୋର ଶତ୍ରୁ ଅଯୋଧ୍ୟାରେ ଜନ୍ମ ହେଲା। ରାବଣ କହିଲା, ମୋର ତ ସେମିତି ଆଉ କିଏ ଶତ୍ରୁ ନାହିଁ, ମୋର ଶତ୍ରୁ ଆଉ କିଏ ସେମିତି ନାହିଁ, ମୁଁ ତ ତ୍ରିପୁର ବିଜୟୀ ରାବଣ, ମୋର ଶତ୍ରୁ କେବଳ ନାରାୟଣ ହେଇପାରନ୍ତି। ଯଦି ନାରାୟଣ ପୁରୁଷ ଜନ୍ମ ହେଲେ ଅଯୋଧ୍ୟାରେ, ଦଶରଥ କୋଳରେ ଯଦି ଜନ୍ମ ହେଇଛନ୍ତି, ମୁଁ ଜାଣିବି କେମିତି ସେ ନାରାୟଣ ବୋଲିକି? ସେ ନାରାୟଣ ବୋଲି ମୁଁ ତାଙ୍କୁ ଚିହ୍ନିବି କେମିତି? ମୁଁ ତାଙ୍କୁ ପରୀକ୍ଷା କରିବି, ପରୀକ୍ଷା କଲେ ମୁଁ ଜାଣିପାରିବି ସେ ପ୍ରକୃତରେ ମୋର ଶତ୍ରୁ ବୋଲିକି। ଆଜ୍ଞା ରାବଣ ପରୀକ୍ଷା କରିବାକୁ ଯାଉଛି। ଆଜ୍ଞା ସେତେବେଳେ ରାବଣ ଧୀରେ ଚଳିଗଲା, ଆଉ ସେତେବେଳେ ରାବଣ ଧୀରେ ଚଳିଗଲା, ଅଯୋଧ୍ୟା ନଗରରେ ପ୍ରବେଶ ହୋଇଲା। କୌଶଲ୍ୟା କୋଳରେ ଯେ ପ୍ରଭୁ ଶ୍ରୀରାମ, କୌଶଲ୍ୟା କୋଳରେ ଯେ ପ୍ରଭୁ ଶ୍ରୀରାମ ବସି ଖାଉଅଛନ୍ତି ସେ ପିଠା ନିଦାନ। ଏହି କଥା ଗୋଟି ରାବଣ ଦେଖିଲା, ମନ ମଧ୍ୟେ ବିରକ୍ତ ଚିନ୍ତା କଲା, କେଉଁ ରୂପ ଧରି ଏବେ ପରୀକ୍ଷା କରିବି? ଆଉ କାଉ ରୂପ ଧରିଲା ଯେ ରାବଣ ଭାବି, ମାଇ କାଉ ରୂପ ଧରିଲା ସେ ରାବଣ ଭାବି। ଆଜ୍ଞା ମାଇ କାକ ରୂପ ଧରି ରାବଣ ଗଲା, ଆଉ ରାମଚନ୍ଦ୍ର ପାଶେ ପ୍ରବେଶ ହୋଇଲା। ସିଏ ରାମଚନ୍ଦ୍ର ପାଶେ ପ୍ରବେଶ ହୋଇଲା। ରାମଚନ୍ଦ୍ର ଆଉ କୌଶଲ୍ୟା କୋଳରେ ରାମ ବସିଥିଲେ, ମାତା ହସ୍ତରୁ ସେ ପିଠା ଖାଉଥିଲେ। ଏମନ୍ତ ସମୟେ ପ୍ରତାପୀ ରାବଣ କାକ ବେଶେ ପିଠାକୁ ଯେ କଲା ହରଣ। ଏବେ କାକ ପିଠାକୁ କରିଲା ହରଣ, ପିଠାକୁ ଶୂନ୍ୟେ ଉଡ଼ାଇଣ ନେଲା। ଆଉ ଏମନ୍ତ ସମୟେ ରାମଚନ୍ଦ୍ର ଭୋଲା, ଏମନ୍ତ ସମୟେ ରାମଚନ୍ଦ୍ର ଭୋଲା, ପିଠା କାଉ ନେଇଗଲା ବୋଲି ରାମ କାନ୍ଦନ୍ତି, ପିଠା କାଉ ଘେନି ଗଲା ବୋଲି ରାମ କାନ୍ଦନ୍ତି। ଆଉ ମାତା କୌଶଲ୍ୟା ଏ ସମୟେ କହନ୍ତି, ଶୁଣ ଆରେ ରାମ, ନ କର କ୍ରନ୍ଦନ, ଆଉ ପିଠା ଆଣି ଦେବି ତୋତେ ବହନ। ଏମନ୍ତ କହି କୌଶଲ୍ୟା ଯେ ଗଲେ, ପିଠା ଆଣିବା ପାଇଁ ସେ ଭିତରେ ମିଳିଲେ। ଆଉ ଏମନ୍ତ ସମୟେ ସେ ପ୍ରଭୁ ଶ୍ରୀରାମ କିଏ ଘେନି ଗଲା ବୋଲି ଦେଖିଲେ ନିଦାନ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ରାମଚନ୍ଦ୍ର କୌଶଲ୍ୟାଙ୍କ କୋଳରେ ବସି ପିଠା ଖାଉଛନ୍ତି। ରାବଣ ତ ପରୀକ୍ଷା କରିବାକୁ ଯାଇଛି। ରାବଣ ଦେଖିଲା ଯଦି ଇଏ ରାମ, ଇଏ ଯଦି ନାରାୟଣ ପୁରୁଷ, ତାହେଲେ ମୋ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବେ। ରାବଣ କଲା କଣ? ଗୋଟିଏ ମାଇ କାଉ ରୂପ ଧରିଲା। ମାଇ କାକ ରୂପ ଧରି ରାମଚନ୍ଦ୍ରଙ୍କର ହସ୍ତରୁ ପିଠାକୁ ଉଡେଇକି ନେଇଗଲା। ଯେତେବେଳେ ନେଲେ, ରାମଚନ୍ଦ୍ର କାନ୍ଦୁଛନ୍ତି। ରାମଚନ୍ଦ୍ର କାନ୍ଦିବା ଦେଖି ମାତା କୌଶଲ୍ୟା କହିଲେ, ବାବୁରେ, ପିଠା ଖଣ୍ଡିକ କାଉ ନେଇଗଲା ବୋଲି ତୁ କାନ୍ଦୁଛୁ? ଆରେ, ଆମ ଘରେ କଣ ପିଠା ପୂର୍ବ ଅଛି? ମୁଁ ତୋତେ ଆଉ ପିଠା ଆଣିକି ଦେବି, ତୁ ବସ। କୌଶଲ୍ୟା ଯେତେବେଳେ ପିଠା ଆଣିବା ପାଇଁ ଗଲେ, ଇଏ ତ ସ୍ୱୟଂ ନାରାୟଣ ରାମ। ରାମ ଚିନ୍ତା କଲେ, ମା, ତମେ ସିନା ପିଠା ଘିନା ଆଣିବ, ଇଏ ଯୋଉ କାଉ ମୋ ହାତରୁ ପିଠାଟା ନେଲା, ଏଇଠି କିଏ ମୋ ହାତରୁ? ଆର କେତେ ସାହସ, ଇଏ ମୋ ହସ୍ତରୁ ପିଠାଟାକୁ ଝାମ୍ପିକି ନେଲା। ଆଜ୍ଞା, ସେତେବେଳେ ରାମ ଧୀରେ ସେ ଚାହିଁଲେ, ଆଉ ଅନ୍ତର୍ଯାମୀ ପୁରୁଷ ଅନ୍ତରେ ଜାଣିଲେ, ଆଉ ଅନ୍ତର୍ଯାମୀ ପୁରୁଷ ଅନ୍ତରେ ଜାଣିଲେ, ଆଉ କାକ ଗୋଟି କିଏ ନୁହଁ ଅଟଇ ରାବଣ, କାକ ଗୋଟି କିଏ ନୁହଁ ଅଟଇ ରାବଣ, ଆଉ ପରୀକ୍ଷା ସେ ମତେ କରୁଅଛି ଜାଣ। ସେତେବେଳେ ନାରାୟଣ ମନେ ବିଚାରିଲେ, ପରୀକ୍ଷାର ଫଳ ତୋତେ ଦେବି ଭଲେ। ସେତେବେଳେ ରାମ ସାଜିଲେ କାଉ, ସେତେବେଳେ ରାମ ସାଜିଲେ ତହୁଁ କାଉ। କୋଉ କାଉ ସାଜିଲେ?
କୋଉ କାଉ?
ଅଣ୍ଡିରା ଧାମରା କାକ ହେଲେ ପ୍ରଭୁ ଯାଉ, ରାବଣ ପାଶେ ଗୋଡ଼ାଇଣ ଗଲେ। ଆଜ୍ଞା, ମାଇ କାଉ ଆଗରେ ଧାଉଛି, ଅଣ୍ଡିରା କାଉ ତା ପଛରେ ଧାଉଛି। ମାଇ କାଉ ଅଟେ ପ୍ରଭୁ ନାରାୟଣ, ମାଇ କାଉ ଅଟେ ପ୍ରତାପୀ ରାବଣ, ଅଣ୍ଡିରା କାକ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ। କାକ ପଛେ କାକ ଗୋଡ଼ାଇଣ ଗଲା, କାକ ପଛେ କାକ ଗୋଡ଼ାଇଣ ଗଲା, ଆଉ ବାଞ୍ଛାବଟ ଉପରେ ଯାଇଣ ବସିଲା, ବାଞ୍ଛାବଟ ଉପରେ ଯାଇଣ ବସିଲା। ଅଣ୍ଡିରା କାକ ରୂପେ ପ୍ରଭୁ ଶ୍ରୀରାମ ଆଉ ଶୃଙ୍ଗାର କରିଲେ ରାବଣ ସଙ୍ଗେଣ, ଆଉ ଶୃଙ୍ଗାର କରିଲେ ରାବଣ ସଙ୍ଗେଣ। ଆଉ ଶ୍ରୀରାମଙ୍କ ବ୍ରହ୍ମ ବୀର୍ଯ୍ୟ ସ୍ଖଳିତ ହେଲା, ଶ୍ରୀରାମଙ୍କ ବ୍ରହ୍ମ ବୀର୍ଯ୍ୟ ସ୍ଖଳିତ ହେଲା, ରାବଣ ତହୁଁ ଗର୍ଭବାସ ହେଲା। ସେହି ଗର୍ଭରୁ ତିନି ଅଣ୍ଡା ଜାଣ, ସେହି ଗର୍ଭରୁ ତିନି ଅଣ୍ଡା ଜାଣ, ରାବଣ ତହୁଁ ଦେଲା ତକ୍ଷଣ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ମାଇ କାକ ରାବଣ ଆଗରେ ଧାଉଁଛି, ଡାମରା କାଉ ହେଲେ ରାମଚନ୍ଦ୍ର ପଛରେ ଗୋଡ଼େଇଛନ୍ତି। ଯେତେବେଳେ ଗୋଡ଼େଇ ଗୋଡ଼େଇ ଗଲେ, ରାବଣ କଲା କଣ? ବାଞ୍ଛାବଟ ଉପରେ ଯାଇକି ବସିଲା, ବାଞ୍ଛାବଟ ଉପରେ ବସିଲା। ରାମଚନ୍ଦ୍ର ତ ପଛରେ ଗୋଡ଼େଇଥିଲେ, ରାବଣ ସହିତ ଶୃଙ୍ଗାର କଲେ। ରାବଣ ସହିତ ଶୃଙ୍ଗାର କରିବାରୁ ରାମଙ୍କର ବୀର୍ଯ୍ୟରେ ରାବଣ ସେଠି ଗର୍ଭବାସ ହେଲା। ତିନିଟା ଅଣ୍ଡା ଦେଇଛି, ତିନିଟା ଅଣ୍ଡା। ତିନିଟା ଅଣ୍ଡାରୁ କିଏ କିଏ ଜନ୍ମ ହେଲେ?
କିଏ ସେ, କିଏ ସେ?
ଗୋଟିଏ ଅଣ୍ଡାରୁ ଜନ୍ମ ହେଲା କାଉ, ଆଉ ଗୋଟିଏ ଅଣ୍ଡାରୁ ଜନ୍ମ ହେଲା କୋଇଲି, ଆଉ ଗୋଟିଏ ଅଣ୍ଡାରୁ ଜନ୍ମ ହେଲା କୁମୁଟିଆ।
କୋଇଲି, କୁମୁଟିଆ କାଉ,
କୁମୁଟିଆ କାଉ, କଳା କାଉ ବୋଲି ଯାହାକୁ କହନ୍ତି। ଆଜ୍ଞା, ଲମ୍ବା ଉଚ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ, ମାଇପ ଦିଣ୍ଡା। ଗର୍ଭବାସ ହଉଛି ରାବଣ, କିନ୍ତୁ ମନ୍ଦୋଦରୀ ଦିଣ୍ଡା ମାଇକିନା ଘରେ ଅଛି।